ବେଙ୍ଗାଲୁରୁ ଆଲ୍ ଫୋର୍ଟ ହୋଟେଲରେ କ୍ଲାଉଡ୍ ପେକର୍ସ ଓ ମୁଭର୍ସର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କ୍ଲାଉଡ୍ ପେକର୍ସର ଡାଇରେକ୍ଟର ଦେବାଶିଷ ପ୍ରାମାଣିକ ଏବଂ କୋ ଫାଉଣ୍ଡର ଆଶିଷ କୁମାର ପ୍ରାମାଣିକ ଯୋଗ ଦେଇଥିଲେ। 2016ରେ ଏହି କମ୍ପାନୀ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଶ୍ରେଷ୍ଠ କର୍ମଚାରୀ ଓ ଶ୍ରେଷ୍ଠ ବ୍ରାଞ୍ଚକୁ ପୁରସ୍କୃତ କରାଯାଇଥିଲା।
ଆମର ବାଙ୍ଗାଲୋରରେ ହେଉଛି ସିକ୍ସଥ ଆନିଭର୍ସରୀ, କମ୍ପାନୀର ଷଷ୍ଠ ଆନିଭର୍ସରୀ ହେଉଛି ଆମର। ଆଉ ଏଥିରେ ଆମର ଅଲ୍ ଓଭର୍ ଇଣ୍ଡିଆରେ ଯେତିକି ବି କାମ କରୁଛନ୍ତି, ସମସ୍ତେ ଜଏନ୍ କରିଛନ୍ତି। ନୋ ଡାଉଟ୍, ବହୁତ ଭଲ ଭାବରେ ସମସ୍ତେ ପ୍ରେଜେଣ୍ଟ କରିଛନ୍ତି। ସକ୍ସେସଫୁଲି ଏଇଟା ଇଭେଣ୍ଟଟା ବି ହେଇଛି। ହେଲା, ବେସିକାଲି ଆମେ ଏ ଯେଉଁ ରିଲେସନ୍ ମାନେ କମ୍ପାନୀରେ ଅଛେ, ଆମେ ଦେଖା କରିପାରୁନି, ଏକା ଜଣଙ୍କ ସାଙ୍ଗରେ ଦେଖା ହେଇପାରୁନି। ତ ଏଥିରେ ଆମେ କ'ଣ କରୁଛୁ? ସମସ୍ତ ସାଙ୍ଗରେ ମିଶିଛୁ, ଗୋଟେ ଆସୁଛୁ, ସମସ୍ତେ ବସୁଛେ ଏବଂ ଗୋଟେ କୋଲାବୋରେସନ୍ ହେଉଛି ଆମ ଭିତରେ, ସମସ୍ତଙ୍କ ଭିତରେ। ନୋ ଡାଉଟ୍, କେଟି ନଲେଜ ଟ୍ରାନ୍ସଫର୍ ବି ହେଉଛି। ଆମେ ବହୁତ କିଛି ଶିଖୁଛେ ଆଉ ଏନ୍ଜୟ ବି କରୁଛେ। ଏଇ ଗୋଟେ ଦିନ ମିଳୁଛି ଆମକୁ ବର୍ଷରେ। ଆଉ ଏଇଟା ସକ୍ସେସଫୁଲି ରିଲିଜ୍ ହେଇଛି, ମାନେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ଏଥିରେ ଆମର ଯେତିକି ବି ଏଠି ଅଛନ୍ତି ସମସ୍ତେ, ଆମ ଡାଇରେକ୍ଟର୍ସ ଆଶିଷ ସାର୍ ନିଜେ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ସୁପ୍ରଭାତୀ ମ୍ୟାଡ଼ାମ୍, ମୋର ନିଜ ଫ୍ୟାମିଲି ମାନେ ଆସିଛନ୍ତି, ଏମିତି ବହୁତ ଗେଷ୍ଟ ବି ଆସିଛନ୍ତି ଏଠି। ବହୁତ ଭଲ ଭାବରେ ଏଇଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି।
ଆମେ 2016ରେ ବାଙ୍ଗାଲୋର ଷ୍ଟାର୍ଟ କରିଥିଲୁ କମ୍ପାନୀ। ଆଉ ଆମେ ଗୋଟେ ଏମ୍ପ୍ଲୟିରୁ ଏବେ ଆରାଉଣ୍ଡ 100 ଏମ୍ପ୍ଲୟି ଏବୋଭ୍ କ୍ରସ୍ କଲୁନି ଇଣ୍ଡିଆରେ। ତ ସମସ୍ତେ ମିଳିମିଶି କାମ କରୁଛୁ। ତ ଏଇଟା ଆମ ସିକ୍ସ ଆନିଭର୍ସରୀ ହେଲା, ଯେଉଁଟାକି ବାଙ୍ଗାଲୋରରେ। ତ ପ୍ରତ୍ୟେକ ବର୍ଷ ଆମେ ଡିଫରେଣ୍ଟ ଡିଫରେଣ୍ଟ ସିଟିରେ ବନଉଛୁ। ତ ସମସ୍ତେ ମିଶି ସମସ୍ତଙ୍କ ବ୍ଲେସିଂ ଅନୁସାରେ ଆମେ ଆଗକୁ ଯାଉଛୁ।